ଆଜି ପବିତ୍ର ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି, ତା ସହ ଉତ୍କଳୀୟ ନବବର୍ଷ। କିନ୍ତୁ ଲକଡାଉନ ଯୋଗୁଁ ଫିକା ପଡ଼ିଛି ଏହି ଉତ୍ସବ। ଶ୍ରୀମନ୍ଦିରରେ ମଧ୍ୟ ମହାବୀର ଜୟନ୍ତୀ ପାଳିତ ହେଉଥିବା ବେଳେ ଲକଡାଉନ ଯୋଗୁଁ ନାହିଁ ଭକ୍ତଙ୍କ କୋଳାହଳ। ସେହିପରି ଆଜିଠାରୁ ନୂତନ ପଞ୍ଜିକାର ପ୍ରଚଳନ କରାଯିବାର ବିଧି ଅଛି। ତା ସହ ଶ୍ରୀକ୍ଷେତ୍ରରେ ସବୁଠାରୁ ଆକର୍ଷଣ ରହିଥାଏ ମହାବୀର ଜୟନ୍ତୀରେ ଜାଗା ଆଖଡ଼ାରେ ସ୍ୱତନ୍ତ୍ର ଉତ୍ସବ। କିନ୍ତୁ କରୋନା ଲକଡାଉନ ଯୋଗୁଁ ସାମାଜିକ ଦୂରତ୍ୱ ପାଇଁ ଜାଗା ଆଖଡ଼ାକୁ ବନ୍ଦ କରିଦିଆଯାଇଛି। ହେଲେ ମହାବୀର ଜୟନ୍ତୀକୁ ନିରାଡମ୍ବର ଭାବେ ବିଧି ଅନୁସାରେ ପାଳନ କରାଯାଉଛି। ସେପଟେ ପୁରୀରେ ଚନ୍ଦନପୁରରେ ଥିବା ଛିରୁଳି ମହାବୀର ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ପକ୍ଷରୁ ମନ୍ଦିର ବନ୍ଦ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ମୋ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ସାମାଜିକ ଦୂରତ୍ୱ ଏବଂ ତା ଉପରେ ଲକଡାଉନ କଟକଣା, ଏସବୁ ସତ୍ତ୍ୱେ ବର୍ତ୍ତମାନ ଉତ୍ସବ କରାଯାଉଛି, କିନ୍ତୁ ମନ୍ଦିର ଭିତରେ କୌଣସି କୋଳାହଳ ନାହିଁ।
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଆଜି ମହାବୀର ଜୟନ୍ତୀ, ପଣା ସଂକ୍ରାନ୍ତି ଏବଂ ଶ୍ରୀକ୍ଷେତ୍ରରେ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଯେଉଁ ଜାଗା ଅଛୁ, ଏଇ ଯେଉଁ ବାରବାଟୀ ଜାଗା, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଜାଗା ଆଖଡ଼ା ମାନଙ୍କରେ ଆଜି ବେଶ ଗହଳଚହଳ ଦେଖିବାକୁ ମିଳେ। କାରଣ ଯେଉଁ ସେବାୟତ ଘରର ଛୋଟ ପିଲାଠୁ ଆରମ୍ଭ କରି ବରିଷ୍ଠ ସେବାୟତ ପର୍ଯ୍ୟନ୍ତ ସମସ୍ତେ ଏଇଠାରେ ହିଁ ମହାବୀରଙ୍କୁ ଆରାଧନା କରିଥାନ୍ତି, କୁସ୍ତି କରିଥାନ୍ତି, ଶରୀର ଚର୍ଚ୍ଚା କରିଥାନ୍ତି ଏବଂ ଏଠି ଜୋର କରିଥାନ୍ତି, ଯାହାକି ତାଙ୍କର ପାରମ୍ପରିକ ଭାଷା। ଏଥିପାଇଁ ମଧ୍ୟ ମାଟିରେ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଏ, ଯେଉଁଥିରେ ସେମାନେ କୁସ୍ତି କରିଥାନ୍ତି। କିନ୍ତୁ ଆଜି ସେସବୁ ଦେଖିବାକୁ ମିଳୁନାହିଁ, କାରଣ କରୋନା ଫିକା କରିଦେଇଛି। ପ୍ରଶାସନର କଡ଼ା ନିୟମ ରହିଛି, ଜାଗା ଆଖଡ଼ା ମାନଙ୍କରେ ଆପଣ ଏକାଠି ହେବେ ନାହିଁ, ସାମାଜିକ ଦୂରତ୍ୱକୁ ଅବଲମ୍ବନ କରିବେ। ତେଣୁ ସବୁକିଛି ନିରାଡମ୍ବର ଭାବେ ପାଳନ କରାଯାଉଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇପଡ଼ିଛି ଜାଗା ଆଖଡ଼ା, କେବଳ ମହାବୀରଙ୍କର ପୂଜାର୍ଚ୍ଚନା, ନୃସିଂହଙ୍କର ପୂଜାର୍ଚ୍ଚନା କରାଯାଉଛି। ତ ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ଆଜ୍ଞା, ଯଦି କହିବା ତେବେ ଯେହେତୁ ଆଜି ଶ୍ରୀକ୍ଷେତ୍ରରେ ଏକ ଜାଗା ଆଖଡ଼ା ପରମ୍ପରା ରହିଛି, ମହାବୀର ଜୟନ୍ତୀ, କିନ୍ତୁ ଆଜି ସବୁକିଛି କରୋନାକୁ ନେଇ ଖାଁ ଖାଁ ହୋଇପଡ଼ିଛି, ଫିକା ପଡ଼ିଯାଇଛି।
ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଏ ଯେଉଁ ଜାଗା ଆଖେଡ଼ା କୋଟ ପଞ୍ଚାୟତ, ଇଏ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପରମ୍ପରା। ଆବାହମାନ କାଳରୁ କେବଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ରକ୍ଷା କରିବା ଏବଂ କ୍ଷେତ୍ରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ୟାର ସବୁ ସ୍ଥାପନ ହୋଇଥିଲେ। ଏବଂ ଏଠି ହେଉଛନ୍ତି ଆଜି ଗୋଟିଏ ଏଭଳି ପ୍ରଖ୍ୟାତ ଦିବସ, ଯାହାକି ହେଉଛନ୍ତି ମହାବିଷୁବ ପଣା ସଂକ୍ରାନ୍ତିରେ ଜାଗା ଆଖଡ଼ାର ଯିଏ ପ୍ରମୁଖ ଦେବତା, ଯିଏକି ଭଗବାନ ହନୁମାନ ସ୍ୱୟଂ ନିଜେ ଏକାଦଶ ରୁଦ୍ର ଅବତାର, ତାଙ୍କର ହେଉଛନ୍ତି ଆବିର୍ଭାବ। ଯେହେତୁ ଆଜି ତାଙ୍କୁ ହିଁ ଆରାଧନା କରି ମାଲ କୁସ୍ତି ଠାରୁ ଆରମ୍ଭ କରି ଯାବତୀୟ ପ୍ରକାର ଜେଗା ଆଖଡ଼ାର ଯେଉଁ ସମର କଳା ଆଜି ହେଉଛନ୍ତି ତାର ଗୋଟେ ଅୟମାରମ୍ଭ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜେଗା ଆଖଡ଼ାରେ ଆଜି ମହାପ୍ରଭୁ ହନୁମାନ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ବିଶେଷ ସହିତ ଯେଉଁମାନେ ହେଉଛନ୍ତି ମାଲ କୁସ୍ତିରେ ମହାପ୍ରଭୁଙ୍କର ଆରାଧନା ପୂର୍ବକ ଥାଆନ୍ତି, ସେ ଆଜି ମଧ୍ୟ ଆରମ୍ଭ କରନ୍ତି ଏବଂ ଯେଉଁମାନେ ଆଗରୁ କରୁଥାନ୍ତି ସେମାନେ ମଧ୍ୟ ଆଜି ହେଉଛନ୍ତି ଏ ବର୍ଷ ନୂତନ ବର୍ଷ ଯେହେତୁ ଆଜି ଆରମ୍ଭ ହେଲା ଉତ୍କଳରେ, ଆଜି ଆରମ୍ଭ ପୁଣି ବର୍ଷ ପାଇଁ କରିଥାନ୍ତି, କ୍ଷେତ୍ର ରକ୍ଷା ହେବ ଜଗତ ରକ୍ଷା ଉଦ୍ଦେଶ୍ୟରେ। ତେଣୁ ତାହା ଆଜି ସ୍ଥାଣୁ ପାଲଟି ଯାଇଛି। ତା କାରଣ ହେଉଛି ସରକାରଙ୍କର ଯାହା ନିୟମ ରହିଛି ତାକୁ ପାଳନ କରିବା ପାଇଁ ଆପଣ ଆଜି ଦେଖୁଛନ୍ତି ଜେଗା ଆଖଡ଼ା ଖାଁ ଖାଁ ଲାଗୁଛି। ଯେଉଁ ସ୍ଥାନରେ ହେଉଛନ୍ତି ସହସ୍ର ସହସ୍ର ଲୋକ ବ୍ୟକ୍ତିମାନେ ଆସି ଏଠି ମାଲ କୁସ୍ତି କରୁଥାନ୍ତେ, ସେ ସବୁ ଆଜି ହେଉଛନ୍ତି କେବଳ କରୁଣା ମହାମାରୀର ବିଭୀଷିକା ଯେହେତୁ ସାରା ବିଶ୍ୱରେ ଚାଲିଛି, ସରକାରଙ୍କର ନିୟମକୁ ସମ୍ମାନ ଦେଇ ଏସବୁ ବନ୍ଦ ଅଛି। ତେଣୁ ତଥାପି କେବଳ ମୂଳ ନୀତିକାନ୍ତି ହେଉଛନ୍ତି ଚାଲିଛନ୍ତି, ଯାହା କେବଳ ନୀତି କରାଯିବେ ପ୍ରତ୍ୟେକ ଜାଗା ଆଖଡ଼ାରେ, କିନ୍ତୁ ଆଉ ଭକ୍ତ ସମାଗମ ନାହିଁ କି ମାଲ କୁସ୍ତିର ସେଭଳି ପ୍ରଖ୍ୟାତ ବ୍ୟବସ୍ଥା କରାଯାଇ ନାହାନ୍ତି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ଆମେ ଦେଖାଉଛୁ ସେ ଯେଉଁ ଜାଗା ଆଖଡ଼ାର ଦୃଶ୍ୟ, ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି। ଯେହେତୁ ପୁରୀ ସହରରେ ଅନେକ ଜାଗା ଆଖଡ଼ା ପରମ୍ପରା ସଂସ୍କୃତି ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ହୋଇକି ଅଛି ଏବଂ ଦେଖୁଥିବେ ଯେହେତୁ ସାମାଜିକ ଦୂରତ୍ୱ ଯେହେତୁ ପ୍ରମୁଖ ଭୂମିକା, ତେଣୁ ତାକୁ ଦୃଷ୍ଟିରେ ରଖି ଜାଗା ଆଖଡ଼ା ଯେଉଁ କମିଟି ଅଛି, କମିଟିକି ମଧ୍ୟ ବାରଣ କରାଯାଇଛି କି କୌଣସି ଜାଗାରେ ଆପଣ ଗହଳି କରିବେ ନାହିଁ। ଏବଂ ତାର ନିଛକ ପ୍ରତିଛବି ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି। ଏବଂ ଯେଉଁ ଜାଗା ଆଖଡ଼ାରେ ଯେଉଁ ମହାବୀରଙ୍କୁ ଆରାଧନା କରାଯାଏ, ନୃସିଂହଙ୍କୁ ଆରାଧନା କରାଯାଏ, ସେ ନୃସିଂହଙ୍କ ମନ୍ଦିର ଆଜି ମଧ୍ୟ କେବଳ କୋଳାହଳମୟ ନାହିଁ। କେବଳ ଜଣେ ଦୁଇ ଜଣ ସେବାୟତ ଯିଏ ଆସୁଛନ୍ତି, ଯେହେତୁ ଏଇଟା ସେବାୟତ ଅଞ୍ଚଳରେ ଏହି ଜାଗା ଆଖଡ଼ା ହୋଇଥାଏ, ତେଣୁ ସେମାନେ ଆସିକି ଏଠି ପୂଜାର୍ଚ୍ଚନା କରିକି ଯାଉଛନ୍ତି, ସାମାଜିକ ଦୂରତ୍ୱ ଅବଲମ୍ବନ କରୁଛନ୍ତି। ଏବଂ ଯେଉଁ ପଣା ଛତୁଆ ଭୋଗ ହୁଏ, ସେ ଛତୁଆ ଭୋଗ ମଧ୍ୟ କରାଯାଇଛି। ସେମାନେ ଛତୁଆ ଭୋଗ କରି ଏଠୁ ଘରକୁ ଯାଉଛନ୍ତି। ତେଣୁ ନିହାତି ଭାବେ ଯଦି କହିବା ତେବେ ଆଜିର ଦୃଶ୍ୟ ଯଦି କହିବା ତେବେ ସବୁଠୁ ବେଶ ପରିବର୍ତ୍ତନ ଦେଖିବାକୁ ମିଳୁଛି, କାରଣ ଯେତେବେଳେ ପୂର୍ବ ବର୍ଷ ଆମେ ଦେଖିଥିଲେ ଏହି ସମୟରେ କେତେ କୋଳାହଳମୟ ଥିଲା, କାରଣ ଯେଉଁ ସେବାୟତ ଘରର ପିଲାମାନେ ଆସିକି ଏଠି ଛୋଟ ଛୋଟ ପିଲା, ପ୍ରାୟ 7 ବର୍ଷରୁ ପିଲା ଆସିକି ମଧ୍ୟ ଏଠି କୁସ୍ତି କରିଥାନ୍ତି, ଶରୀରଚର୍ଯ୍ୟା କରିଥାନ୍ତି, ସାମରିକ କଳା କୌଶଳ କରିଥାନ୍ତି। ଆଜି ତାହା ଖାଁ ଖାଁ ହୋଇପଡ଼ିଛି। ଏବଂ ଆଉ ଗୋଟେ କଥା କହିବି, ଯଦି କହିବା ଯେଉଁ ଶ୍ରୀରାମ ନବମୀରୁ ସାଇଯାତ୍ରା ପରମ୍ପରା ଆରମ୍ଭ ହୋଇଥିଲା, ଆପଣ ଦେଖୁଥିବେ ଯେଉଁ ସେବାୟତ ଘରର ପିଲାମାନେ ବିଭିନ୍ନ ପ୍ରକାର ନାଗା ଏବଂ ବିଭିନ୍ନ ଶକ୍ତିର ଧାରଣ କରୁଥିଲେ, ସେମାନେ ମଧ୍ୟ ରାମନବମୀ ପାଳନ କରାଯାଉଛି, ସାଇଯାତ୍ରା ପାଳନ କରାଯାଉଛି, କିନ୍ତୁ ସବୁ କିଛି ନିରାଡମ୍ବର ଭାବେ ପାଳନ କରାଯାଉଛି। ଏବଂ ଯଦି କହିବା ତେବେ ବିଶେଷ ଭାବେ ଯଦି କହିବା ତେବେ ଯେଉଁ ସାହିର ସେବାୟତ ସାହିର ଯେଉଁ ମୁରବୀମାନେ ଥାନ୍ତି ସେମାନଙ୍କ ମନେ ମଧ୍ୟ ଖୁସି ନାହିଁ। ଆଜ୍ଞା, ଆମେ ଦେଖୁ ପ୍ରତିବର୍ଷ ଏଠି ଆପଣମାନେ କୁସ୍ତି କରନ୍ତି, କିନ୍ତୁ ଆଜି ସେସବୁ ଦେଖିବାକୁ ମିଳୁନାହିଁ।
ସେ କରୋନା ସକାଶେ ସବୁ ପ୍ରଶାସନ ବନ୍ଦ କରିଦେଇଛି, ଆମେ ସେଇଟା ସବୁ ପାଳନ କରୁଛୁ।
ଆଚ୍ଛା, ଖାଲି ପୂଜାପୂଜି ଯାହା ହେଉଛି ମନ୍ଦିରରେ।
ଯାହା ଦିଅଙ୍କର ବିଧି ସେୟା ହେଉଛି।
ଆଚ୍ଛା, ଆଉ ଯେଉଁ
ଆଉ ନହେଲେ ଏଇଟା ବହୁତ ବଡ଼ ସଂକ୍ରାନ୍ତି, ଏଇଟା ଭଲ ହୁଏ। ଏଇଟା ବହୁତ କରୋନା ସକାଶେ ବନ୍ଦ ହେଇଯାଇଛି।
ସବୁ ସାହିରେ ମଧ୍ୟ ଏଇ ପରିସ୍ଥିତି ସବୁ।
ସବୁ କଲେକ୍ଟର କହିଛନ୍ତି, ଆମେ ସେୟା ପାଳନ କରୁଛୁ।
ଆଚ୍ଛା, ଦେଖୁଥିବେ ଯାହା କହୁଥିଲେ, ଦେଖନ୍ତୁ ତାଙ୍କ ମନରେ ମଧ୍ୟ ଦୁଃଖ ଅଛି, କାରଣ।
ବିଲକୁଲ ପର୍ବ ଅଛି, କିନ୍ତୁ ପର୍ବ ଧୁମଧାମରେ ଆଉ ପାଳନ କରିବାର ଅବସର ନାହିଁ, ଯେହେତୁ ଲକଡାଉନ ପିରିୟଡ଼ ବର୍ତ୍ତମାନ ଚାଲିଛି ଏବଂ ସାମାଜିକ ଦୂରତ୍ୱକୁ ରକ୍ଷା କରିବା ପାଇଁ ବାରମ୍ବାର କୁହାଯାଉଛି ପ୍ରଶାସନ ତରଫରୁ। ସେ ନେଇ କେବଳ ମନ୍ଦିର ଭିତରେ ମହାପ୍ରଭୁଙ୍କର କିମ୍ବା ମହାବୀରଙ୍କର ବର୍ତ୍ତମାନ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।